ଏ ପରମ୍ପରା ବରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରଥମେ।
ପ୍ରୋଜେକ୍ଟ ଦେଖିଲା ପରେ ଲାଗୁଛି ଯେ ଗୋଟେ ନର୍ମାଲ ସ୍କୁଲରୁ ଏମାନେ କେନ୍ସି ଗୁଣରେ କମ୍ ନୁହେଁ।
ଏତେ ସୁନ୍ଦର କରି ବୁଝାଇ ପାରୁଥିଲେ ଯେ ସମସ୍ତେ ସବୁ ଛାତ୍ରଛାତ୍ରୀଗଣ ଆମ ବିଦ୍ୟାଳୟର ବହୁତ ଖୁସି ହେଇଯାଉଥିଲେ।
ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଯିଏକି ତାର ମାନେ ଆଜି ବିଜ୍ଞାନ ମେଳା ପ୍ରଦର୍ଶନୀ, ବିଜ୍ଞାନ ପ୍ରଦର୍ଶନୀ କରୁଛନ୍ତି।
ଏମାନେ କୌଣସି ଗୁଣରେ ସାଧାରଣ ଛାତ୍ରଛାତ୍ରୀରୁ କମ୍ ନୁହେଁ।
33-34 ବର୍ଷ ପରେ ତ ପ୍ରଥମ ଥର ପାଇଁ ଏଇଟା ଆୟୋଜନ ହେଲା, ବହୁତ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ଆୟୋଜିତ ହେଲା।
ମୋଟାମୋଟି ଆମର ପ୍ରାୟ 33ଟା ପ୍ରକଳ୍ପ ସ୍ଥାନ ପାଇଥିଲା।
ଯେନ୍ଟା ଆମର୍ ତମର୍ ଛୁଆମାନେ କରବାର୍ ଲାଗି ଘେ ଚିନ୍ତା କରି ପକଉଥିସନ୍, ସେ କାମ ଖୁସି ଖୁସି କରି ଦେଖେଇଛନ୍ ଛୋଟ ଛୋଟ ଦିବ୍ୟାଙ୍ଗ ଛୁଆମାନେ। ହଁ ଆଜ୍ଞା, ଆପଣ ଠିକ୍ ଶୁନିଛନ୍। କାହାର ଆଏଙ୍ଗ ନା ଦିଶବାର ତ କାହାର କାନ ନା ଶୁଭବାର, କିଏ କଥା ନାଇଁ ହେଇପାରବାର ତ କିଏ ମେଣ୍ଟାଲ ଡିଷ୍ଟର୍ବ ଅଛେ। ଏନ୍ତା ଛୁଆମାନେ ନିଜର ଟ୍ୟାଲେଣ୍ଟ ଦେଖାବାର ମୌକା ପାଇପାରିଛନ୍। ବରଗଡ଼ ଏସ୍ପି ଅଫିସ ଛକେ ଥିବାର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟନେ ବୁଧବାର ବିଜ୍ଞାନ, ଗଣିତ, ପରିବେଶ ଆଉ ଶିକ୍ଷକ ସହାୟକ ସାମଗ୍ରୀ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା, ଯେନୁ କି ଇ ଛୋଟ ଛୋଟ ଛୁଆମାନେ ପାର୍ଟିସିପେଣ୍ଟ କରି ନିଜର କଳାକାରୀ ଦେଖେଇଥିଲେ। ଏନ୍ତା ପ୍ରଦର୍ଶନୀ ବରଗଡ଼ ଜିଲ୍ଲା ତ ଛାଡୁନ୍, ଓଡ଼ିଶାର କାହିଁ ନାଇଁ ହେବାର ତାଲି ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ମେଘନାଥ ସାହୁ କହିଛନ୍।
ମୋ ନାଁ ପ୍ରସନ୍ନ କୁମାର ପାଣ୍ଡେ, ଉପଜିଲ୍ଲାପାଳ ବରଗଡ଼। ବାପୁଜୀ ସ୍କୁଲ ଅନୁକୂଲ୍ୟରେ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଗୋଟେ ବିଜ୍ଞାନ ମେଳା ହେଇଥିଲା, ଆଉ ଏଥିରେ ମୁଁ ଜଏନ୍ କରିକରି ମୁଁ ନିଜେ ବହୁତ ଖୁସି ଲାଗିଲା ଯେ ଗୋଟେ ଡିଜାଏବୁଲ୍ ସ୍କୁଲକେ ଆସିକରି ପାର୍ଟିସିପେଟ୍ କରବାରଟା ଗୋଟେ ଆମରମାନଙ୍କର ଲାଗି ଗୋଟେ ସୌଭାଗ୍ୟ ଏ। ଆଉ ଯେନ୍ଥିରେ କି ଆଜି ତାଙ୍କର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦେଖିଲି, ପ୍ରୋଜେକ୍ଟ ଦେଖିଲା ପରେ ଲାଗୁଛି ଯେ ଗୋଟେ ନର୍ମାଲ ସ୍କୁଲରୁ ଏମାନେ କେନ୍ସି ଗୁଣରେ କମ୍ ନୁହେଁ। ଯେନ୍ଟା ମୁଇଁ କହୁଥିଲି, ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହಂ ବନ୍ଦେ, ଉପରବାଲାର ଆଶୀର୍ବାଦ ଅଛି, ପିଲାମାନେ ସମସ୍ତେ ଭଲରେ ରହୁନ୍। ଆଉ ଲାଗୁଛେ ଏଇ ଜାଗାକେ ମୋତେ ବାରମ୍ବାର ଆଇବାର୍ ଲାଗି, ମୋର ଅଫିସ୍ ସାମ୍ନାରେ ବି ଅଛି, ମୁଇଁ ବାରମ୍ବାର ଏଇ ଜାଗାକେ ଆସିବି।
ମୋର ନାମ ନମିତା ସାହୁ, ସହକାରୀ ଶିକ୍ଷୟିତ୍ରୀ, ଶକ୍ତିନଗରର ସରକାରୀ ପ୍ରାଥମିକ ବିଦ୍ୟାଳୟ ଶକ୍ତିନଗରର ଶିକ୍ଷୟିତ୍ରୀ। ମୁଁ ଆମ ବିଦ୍ୟାଳୟରୁ 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏଇ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟକୁ ଆସିଥିଲି। ପ୍ରଥମେ ଯେତେବେଳେ ଆରମ୍ଭରୁ ଗେଟ୍ ଭିତରକୁ ପ୍ରବେଶ କଲି, ଆମ ପିଲାମାନଙ୍କ ମନରେ ନୂତନ ଆଗ୍ରହ ଉନ୍ମାଦନା ଖେଲି ଯାଇଥିଲା ସମସ୍ତଙ୍କୁ ଦେଖି। ଯେତେବେଳେ ଭିତରକୁ ପ୍ରବେଶ କଲୁ, ଛାତ୍ରଛାତ୍ରୀମାନେ ଭିନ୍ନକ୍ଷମ ହେଲେ ମଧ୍ୟ ସେମାନେ ତାଙ୍କର ବିଜ୍ଞାନ ପ୍ରକଳ୍ପକୁ ଏତେ ସୁନ୍ଦର, ସହଜ ଏବଂ ପ୍ରାଞ୍ଜଳ ଭାବରେ ବୁଝାଉଥିଲେ ଯେ ତାହା ସମସ୍ତଙ୍କ ପାଇଁ ହୃଦୟସ୍ପର୍ଶୀ ଏବଂ ଆକର୍ଷିତ ହୋଇପାରିଥିଲା। ଆମ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନେ ସତରେ ଯେପରି ଏକ ପ୍ରେରଣା ଥିଲେ। ସତକୁ ସତ ଦୃଷ୍ଟିହୀନ ଛାତ୍ରମାନେ ମଧ୍ୟ ସେମାନଙ୍କର ପ୍ରକଳ୍ପକୁ ଏତେ ସୁନ୍ଦର କରି ବୁଝାଇ ପାରୁଥିଲେ ଯେ ସମସ୍ତେ ସବୁ ଛାତ୍ରଛାତ୍ରୀଗଣ ଆମ ବିଦ୍ୟାଳୟର ବହୁତ ଖୁସି ହେଇଯାଉଥିଲେ। ସତେ ଯେପରିକି ସେମାନେ ଆମ ସାଧାରଣ ବର୍ଗର ପିଲାମାନଙ୍କ ପ୍ରତି ଚିର ପ୍ରେରଣାଦାୟୀ ହୋଇ ରହିବେ। ଆଉ ପ୍ରଥମ ଥର ଏଇ ବିଜ୍ଞାନ ପ୍ରଦର୍ଶନୀ ହୋଇଛି, ଆଉ ପ୍ରଥମ ଥର ହେଲେ ମଧ୍ୟ ଏତେ ସୁନ୍ଦର ଭାବରେ ଆୟୋଜନ ହୋଇଛି, ତାହା ସମସ୍ତଙ୍କ ପାଇଁ ଖୁସିର ବିଷୟ ଥିଲା। ଆଉ ଆଶା କରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀଗଣ ତଥା ଛାତ୍ରଛାତ୍ରୀ ସମସ୍ତେ ଭବିଷ୍ୟତରେ ଆହୁରି ସୁନ୍ଦର କରି ନିଜର ପ୍ରକଳ୍ପକୁ ଉପସ୍ଥାପନ କରନ୍ତୁ ଆଉ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ।
ମୁଁ ଶ୍ରୀ ସାର୍ଥିକ ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋବିନ୍ଦପାଲି ଏବଂ ଏହି ବିଦ୍ୟାଳୟର ଜଣେ ପୁରାତନ ଛାତ୍ର, ଦୃଷ୍ଟିହୀନ ବିଭାଗର ଜଣେ ପୁରାତନ ଛାତ୍ର। ଆଉ ସ୍କୁଲକୁ ପ୍ରଥମ କରି ଯେତେବେଳେ ବିଜ୍ଞାନ ମେଳା କରୁଛନ୍, ଦୃଷ୍ଟିହୀନ ବିଭାଗର ଛାତ୍ରଛାତ୍ରୀ, ମୂକବଧିର ବିଦ୍ୟାଳୟର ଛାତ୍ରଛାତ୍ରୀ ସୁନ୍ଦର ଭାବରେ ତାଙ୍କର ବିଜ୍ଞାନ ପ୍ରଦର୍ଶନୀ କରିଛନ୍ତି। ଏବଂ ବିଶେଷ କରି ଆମର ଦୃଷ୍ଟିହୀନ ବିଭାଗର ପିଲାମାନେ ଯେଉଁମାନେ କି ଦେଖିପାରୁନାହାନ୍ତି, ସେମାନେ ଗୋଟେ ଆପ୍ସ ମାଧ୍ୟମରେ କଲର୍ ଜାଣିପାରୁଛନ୍ତି, ଟଙ୍କା ପଇସା ବି ସେମାନେ ଚିହ୍ନି ପାରୁଛନ୍ତି। ତାର ବାହାରେ ଅନେକ ପ୍ରକାର ବିଜ୍ଞାନ ପ୍ରଦର୍ଶନୀ କରିଛନ୍ତି, ଦେଖିକିରି ବହୁତ ଖୁସି ଲାଗିଲା।
ତାପରେ ମୂକବଧିର ବିଦ୍ୟାଳୟର ଛାତ୍ରଛାତ୍ରୀ ବି ମଧ୍ୟ ବହୁତ ସୁନ୍ଦର ତାଙ୍କର ପ୍ରଦର୍ଶନୀ କରିଛନ୍ତି। ଏବଂ ମୁଁ ଭାବୁଛି ଏଇଟା ଆମର ଯେଉଁ 51ଟି ଯେଉଁ ଆମର ସ୍ୱତନ୍ତ୍ର ବିଦ୍ୟାଳୟ, ଯେଉଁଟା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ତ ଏଇଟା ହେଉଛି ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଯିଏକି ତାର ମାନେ ଆଜି ବିଜ୍ଞାନ ମେଳା ପ୍ରଦର୍ଶନୀ, ବିଜ୍ଞାନ ପ୍ରଦର୍ଶନୀ କରୁଛନ୍ତି। ଏବଂ ଆମେ ପଢ଼ୁଥିଲା ବେଳେ ବି ଏ ପ୍ରକାର କେବେ ହୋଇନଥିଲା, ପ୍ରଥମ କରି ଏଇଟା କରିଛନ୍ତି। ସେଥିପାଇଁ ମୁଁ ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଆମର ଗୁରୁକୁଳଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଜି ଯେନ୍ ବିଜ୍ଞାନ ଆଉ ଗଣିତ ମେଳା ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଆସିକରି ଦେଖିଲି ଯେ ଆଜି ଯେନ୍ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେନ୍ ହିସାବରେ ପରିବେଷଣ କଲେ, ଯେ ଆଜି ଜଣାପଡ଼ିଲା ଯେ ସାଧାରଣ ଛାତ୍ରଛାତ୍ରୀରୁ 100 ଗୁଣ ଅଧିକ ଆଜି ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଆଜି ତାଙ୍କର ବିଜ୍ଞାନ ଆଉ ଗଣିତ ମେଳାରେ ପାର୍ଟିସିପେଟ୍ କରି କରି ସେମାନେ ପରିଦର୍ଶନ ବହୁତ ବଢ଼ିଆ କରିଛନ୍, ଯେନ୍ଟାକି ସାଧାରଣ ସ୍କୁଲକେ ଦେଖିଲା ବେଲେ ଏଇ ଛାତ୍ରଛାତ୍ରୀମାନେ ଆଗକେ ଅଛନ୍। ଆଉ ବିଜ୍ଞାନ ଯେହେତୁ ଯୁଗରେ ଆଜି ଯେନ୍ ପ୍ରକାର ଚାଲିଛେ, ଏଇ ଛୁଆମାନେ ଯଦି ବାରମ୍ବାର ଯଦି ସୁଯୋଗ ପାଇଲେ ନିଶ୍ଚୟ ଏମାନେ କୌଣସି ଗୁଣରେ ସାଧାରଣ ଛାତ୍ରଛାତ୍ରୀରୁ କମ୍ ନୁହେଁ। ଆଉ ତାଙ୍କୁ ସୁଯୋଗ ମିଳିବାର କଥା, ସୁଯୋଗ ମିଳିଲେ ନିଶ୍ଚିତ ହିସାବରେ ଆଜି ଆମ ଓଡ଼ିଶା କାହିଁ କରି, ଭାରତ କାହିଁ କରି, ବିଜ୍ଞାନ ଯୁଗର ଛୁଆମାନେ ଏମାନେ ନିଶ୍ଚିତ ରୂପରେ ଦେଶ ଲାଗି କିଛି କରିପାରିବେ।
ଆଜି ବହୁତ ଖୁସିର କଥା କି ଆମର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଆମର ଗଣିତ ବିଜ୍ଞାନ ମେଳା ଆୟୋଜିତ କରାଯାଇଛି ପ୍ରଥମ ଥର ପାଇଁ। 33-34 ବର୍ଷ ପରେ ତ ପ୍ରଥମ ଥର ପାଇଁ ଏଇଟା ଆୟୋଜନ ହେଲା। ବହୁତ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ଆୟୋଜିତ ହେଲା। ଆମର ମାନେ ମୂକ ବଧିର ଏବଂ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ମାନେ ପରିବେଷଣ କଲେ, ଯାହାକି ଆପଣମାନେ ବିଶ୍ୱାସ କରିବେନି, ମାନେ ଭଲ ଭଲ ସ୍କୁଲ ମାନଙ୍କର ଛାତ୍ରଛାତ୍ରୀମାନେ ବି ନି କରିପାରନ୍ ଯେନ୍କି ଆମର ମୂକବଧିର ସ୍କୁଲର ଛାତ୍ରଛାତ୍ରୀମାନେ କରିଛନ୍। ଆଜି ଆମର ବହୁତ ଖୁସି ଲାଗିଲା କି ମୋତେ ବି ସେମାନେ ଗୋଟେ ଅତିଥି ହିସାବରେ ଡାକିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏତେ ସୁନ୍ଦର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦେଖିବାକୁ ସୌଭାଗ୍ୟ ପ୍ରାପ୍ତ ହେଲା। ଆଜି ଆମ ସବ୍ କଲେକ୍ଟର ମହୋଦୟ ଆମର ବି ଆଇଥିଲେ, ଆମର ପାଣ୍ଡେ ସାର୍, ଆମର ପଣ୍ଡା ସାର୍, ଆମର ଜରି ହାଇସ୍କୁଲ ବିଦ୍ୟାଳୟର ମାନେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାଶ୍ୱତୀ ଦାସ, ଆମର ସ୍କୁଲର ତିନି ପ୍ରଧାନ ଶିକ୍ଷକ ଆମର ମେଘନାଥ ଭାଇ, କିଶୋର ଭାଇ, ଅଭୟ ଭାଇ ଏବଂ ବିଭିନ୍ନ ସମାଜ ଶ୍ରେଣୀର ଆମର ସମାଜସେବୀମାନେ ଯୋଗଦାନ କରୁଥିଲେ। ପବିତ୍ର ଭାଇ, ଦିବାକର ଭାଇ ଏବଂ ଅନ୍ୟାନ୍ୟ ସମସ୍ତଙ୍କର ଯୋଗଦାନରେ ଇନ ରହିଲା। ସମସ୍ତେ ପ୍ରୋଜେକ୍ଟକୁ ଦେଖିଲେ, ଭୁରି ଭୁରି ପ୍ରଶଂସା କଲେ। ଏପରି ପ୍ରୋଜେକ୍ଟଟା ଏଇଟା ଯେହେତୁ ପ୍ରଥମ ଥର ପାଇଁ ହେଇଛି, ପ୍ରତ୍ୟେକ ବର୍ଷ କରିବା କଥା। ଆଜି ବହୁତ ଖୁସିର କଥା କି ନିଶମଣି ସ୍କୁଲର ଛାତ୍ରଛାତ୍ରୀମାନେ ବି ଦେଖିବାକୁ ଆଇଥିଲେ। ଆର୍ ଏପରି ସବୁ ସ୍କୁଲର ଛାତ୍ରଛାତ୍ରୀ ମାନେ ଦେଖିବାକୁ ଆସୁନ୍ ଆର୍ ଏଇ ଛୁଆମାନଙ୍କୁ ଉତ୍ସାହିତ କରୁନ୍।
ମୋ ନାଁ ମେଘନାଥ ସାହୁ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ମାନସିକ ଅନଗ୍ରସର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛେ। ଆଜି ଆମ ସ୍କୁଲରେ ଗୋଟେ ନିଆରା ଢଙ୍ଗରେ ବିଜ୍ଞାନ ପ୍ରଦର୍ଶନୀ ହେଇଥିଲା, ଯେନ୍ଟାକି ତାମାନେ ବିଜ୍ଞାନ, ଗଣିତ ଏବଂ ପରିବେଶ ଉପରେ ମେଳାଟା ହେଇଥିଲା। ଆଉ ଏଇ ଅବସରରେ ପିଲାମାନେ 34ଟା ପ୍ରକଳ୍ପ ବନେଇଥିଲେ। ବ୍ଲାଇଣ୍ଡର ପିଲାମାନେ ବନେଇଥିଲେ, ଡେଫ୍ର ପିଲାମାନେ ବନେଇଥିଲେ, ଆଉ TLM teaching AIDS ବୋଲି ତାମାନେ ପ୍ରକଳ୍ପ ମାନେ ରହିଥିଲା। ଆଉ ଗାଇଡ଼ ଟିଚର ମାନେ ବହୁତ ବଢ଼ିଆ ସେ ପିଲାମାନଙ୍କୁ ଗାଇଡ଼ କରୁଥିଲେ, ଯାହାର ଫଳରେ ଆଜି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ତାମାନେ ହେଇଥିଲା। ଆଉ ଏହି ଅବସରରେ ଆମର ମୁଖ୍ୟ ଅତିଥି ଭାବେ ଆଇଥିଲେ ସବ୍ କଲେକ୍ଟର ସାର୍ ଏବଂ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ସାର୍, ଆଉ ଆମର ପ୍ରୀତମ ଭାଇ ବି ଆସିଥିଲେ, ଆଉ ଅତିଥିମାନେ ବି ଆଉ ଦୁଇ ତିନି ଜଣ ଆସିଥିଲେ, ଯାହାର ଫଳରେ ଆଜି ଏଇ କାର୍ଯ୍ୟକ୍ରମ ସଫଳ ହେଲା। ଆଉ ଜୟ ସ୍କୁଲର ମ୍ୟାଡ଼ାମ୍ ଯିଏ ଆସିଥିଲେ, ଆମର ପ୍ରଧାନ ଶିକ୍ଷୟିତ୍ରୀ, ସେ ତାଙ୍କର ବକ୍ତବ୍ୟରେ ବି ଖୁବ୍ ସୁନ୍ଦର ଭାବରେ ପିଲାମାନଙ୍କୁ ପରାମର୍ଶ ଦେଲେ, ଯାହାର ଫଳରେ ଆଗାମୀ ବର୍ଷେ ଆମେ ଆହୁରି କେମିତି ପିଲାମାନେ ବଢ଼ିଆ ସେ ପ୍ରକଳ୍ପ କରିପାରିବେ, ଅଧିକା କରିପାରିବେ, ସେଥିଲାଗି ଆମେ ଗାଇଡ଼ ଟିଚରମାନଙ୍କୁ କହୁଛୁଁ ଯେ ଆଜି ଏଥର ତାମାନେ 34ଟା ହେଲା, ଆସନ୍ତା ବର୍ଷ 50 ଯେନ୍ତା ଅଧିକ ହେଇପାରବା ଆଉ ପିଲାମାନେ ବେଶୀ ଭାଗ ନେଇପାରିବେ ଏବଂ ଇ ବିଜ୍ଞାନ ଯୁଗରେ ବିଜ୍ଞାନର ଉନ୍ନତି କେମିତି ହେଇପାରବା, ଆମେ ସେଥିପ୍ରତି ବିଶେଷ ଧ୍ୟାନ ଦେବୁ। ଇ ଯେନ୍ ଆଜିର ଗୋଟେ ପରମ୍ପରା ସୃଷ୍ଟି ହେଲା, ଇ ପରମ୍ପରା ବରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରଥମେ। କାଁ ହେଲା ଯେ ଆମର ଯେନ୍ ଭିନ୍ନକ୍ଷମ ସ୍କୁଲମାନେ ଅଛେ, ଏନ୍ତା ତାମାନେ ବିଜ୍ଞାନ ମେଳା ନାଇଁ କରିଥାଇ ଓଡ଼ିଶାରେ।
ଆମର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରଥମେ ଗୋଟେ ନିଆରା ଢଙ୍ଗରେ ଆଜି ଏ କାର୍ଯ୍ୟକ୍ରମ କରିଛେ। ସେଥିର୍ଲାଗି ସବୁ ଗାଇଡ଼ ଟିଚରମାନଙ୍କୁ, ପିଲାମାନଙ୍କୁ ଏବଂ ପ୍ରଧାନ ଶିକ୍ଷକମାନେ ଯେମାନେ ଆମେ ଅଛୁଁ, ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୁଏ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ନା କିଶୋର ଚନ୍ଦ୍ର ସାହୁ, ମୁଇଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଅନ୍ତର୍ଗତ ବଧିର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଆଜି ସାର୍ ଆମର ସ୍କୁଲରେ ବିଜ୍ଞାନ, ଗଣିତ ଏବଂ ପରିବେଶ ମେଲା ସହିତ ଆମର ଶିକ୍ଷକମାନଙ୍କର ସହାୟକ ମାନେ ଶିକ୍ଷାରେ ସହାୟକ ସାମଗ୍ରୀ ମଧ୍ୟ ଆମେ ପ୍ରଦର୍ଶନୀ କରିଥିଲୁ। ଏହି ଉପଲକ୍ଷେ ଆମର ଦୃଷ୍ଟିହୀନ ଏବଂ ବଧିର ଏବଂ ମାନସିକ ଅନଗ୍ରସର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମୋଟାମୋଟି ଆମର ପ୍ରାୟ 33ଟା ପ୍ରକଳ୍ପ ସ୍ଥାନ ପାଇଥିଲା। ଏଥିରେ ଗଣିତ ଉପରେ ଆଧାରିତ ଥିଲା ଏବଂ ଆମର ବିଜ୍ଞାନ ଉପରେ ଏବଂ ପରିବେଶ ଉପରେ। ତ ଆମର ଯେନ୍ ଛାତ୍ରଛାତ୍ରୀମାନେ କରିଥିଲେ, ମୁଖ୍ୟତଃ ଆମର ପ୍ରକଳ୍ପ ଥିଲା ମାନେ ବିଶୁଦ୍ଧ ଜଳ କେନ୍ତାକରି ଆମେ ପାଇମା, ମାନେ ଗୋଟେ ମାନେ ଆମେ ଗୋଟେ ମାନେ ଅପରିଷ୍କାର ଜଳକେ ବିଶୁଦ୍ଧ କେମିତି କରିବା ସେ ଉପରେ ପ୍ରୋଜେକ୍ଟ ଥିଲା। ଆଗ୍ନେୟଗିରି ଉପରେ ବି ଥିଲା, ବିଭିନ୍ନ ପ୍ରକାର ଭିଟାମିନ୍ରେ ଯେନ୍ ପୋଷକ ତତ୍ତ୍ୱ ରହୁଛେ ସେ ଉପରେ ଥିଲା, ବିଭିନ୍ନ ଖାଦ୍ୟ ସାର ଉପରେ ମଧ୍ୟ ଥିଲା। ତାର ସହିତ ଆମର ଯେନ୍ ଗୋଟେ ଆଲୁଅ ବିକିରଣ ମାଧ୍ୟମରେ ଆମର କେତେ ଜମିରୁ ଆମେ ଯେନ୍ କୀଟନାଶକ ବିଭିନ୍ନ ଯେନ୍ କୀଟ ଗୁଡ଼ାକ ଆମର ଫସଲ ନଷ୍ଟ କରୁଛନ୍, ସେମାନଙ୍କୁ ସେ ଦାଉରୁ ରକ୍ଷା କରିବା ଲାଗି ମାନେ ଆଲୋକ ବିକିରଣ ପଦ୍ଧତିରେ ସେଇଟା ଗୋଟିଏ ନୂଆ ପ୍ରକଳ୍ପଟି ମଧ୍ୟ ସ୍ଥାନ ପାଇଥିଲା। ତା ସହିତ ଅନ୍ୟାନ୍ୟ ବହୁତ ପ୍ରକାର ପ୍ରକଳ୍ପ ସ୍ଥାନ ପାଇଛି। ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ମାନେ ଗୋଟିଏ ମାନେ ବିଭିନ୍ନ ପ୍ରକଳ୍ପ କରିଛନ୍ତି, ଯେନ୍ଟାକି ମାନେ ସୂର୍ଯ୍ୟଙ୍କର ଯେନ୍ ପରିକ୍ରମଣ, ଆମର ପୃଥିବୀର ପରିକ୍ରମଣ ଏବଂ ପୃଥିବୀର ଆବର୍ତ୍ତନ ସମ୍ବନ୍ଧରେ ସେ ଗୋଟିଏ ପ୍ରୋଜେକ୍ଟ କରିଥିଲେ, ଯେନ୍ଟାକି ବିଶେଷ ମାନେ ଏଇଟା ହେଇଥିଲା। ଏବଂ ଟଙ୍କା ଗୁଡ଼ିକ କେନ୍ତାକରି ଆମେ ଚିହ୍ନଟ କରିପାରମା ଏବଂ ମୋବାଇଲରେ ଗୋଟେ ସ୍ପେଶାଲ ଆପ୍ ମାଧ୍ୟମରେ ସେମାନେ ଟଙ୍କା ଗୁଡ଼ିକ ସହଜରେ କେମିତି ଜାଣିପାରିବେ, ସେଇଟା ମଧ୍ୟ ଗୋଟେ ସ୍ଥାନ ପାଇଥିଲା। ତାର ସହିତ ଆମର ଛାତ୍ରଛାତ୍ରୀମାନଙ୍କୁ ଯେନ୍ ପଢ଼ାବାରେ ଆମେ ସ୍କୁଲରେ ବିଭିନ୍ନ ଉପକରଣ ବ୍ୟବହାର କରୁଛୁ, ସେ ସ୍ୱତନ୍ତ୍ର ଉପକରଣ ଗୁଡ଼ିକ ମଧ୍ୟ ଆମେ ଡିସପ୍ଲେ କରିଥିଲୁ। ଏବଂ ଯେନ୍ ଅତିଥିଗଣ ଆସିଥିଲେ ଏବଂ ଯେନ୍ ଭିଜିଟର ଆସିଥିଲେ, ସମସ୍ତେ ସେଥିରେ ଖୁସି ମାନେ ବ୍ୟକ୍ତ କରିଛନ୍। ତାର ସହିତ ଆଜି ବିଭିନ୍ନ ଆମ ଟାଉନର ଆମେ ବିଭିନ୍ନ ସ୍କୁଲକୁ ଇନଫର୍ମେସନ୍ ଆଗରୁ ଦେଇଥିଲୁ ଏଇଥିରେ ଆମକୁ ଉତ୍ସାହିତ କରବାର୍ ଲାଗି। ତ ବିଭିନ୍ନ ସ୍କୁଲରୁ ମଧ୍ୟ ଛାତ୍ରଛାତ୍ରୀମାନେ, ବିଶେଷ କରି ନିଶାମଣି ହାଇସ୍କୁଲ, ଶକ୍ତିନଗର ହାଇସ୍କୁଲ, ଆମର ଗୋବିନ୍ଦପାଲି ହାଇସ୍କୁଲ, ଏଇ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସିକରି ଆଜି ଏ ମେଳା ଦେଖିକିରି ସେମାନେ ଛାତ୍ରଛାତ୍ରୀ ଉପଭୋଗ କରିଛନ୍, ଉତ୍ସାହିତ କରିଛନ୍। ଏଥିରେ ସମସ୍ତଙ୍କୁ ମୁଇଁ ଆଜି ପୁଣି ଥରେ ମୁଇଁ ଆମର ସ୍କୁଲ ତରଫରୁ ଧନ୍ୟବାଦ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା ଆଉ ବି ବହୁତ ପ୍ରକାରର ଜିନିଷ ମିଲୁଛେ।